1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପାହାଡ଼ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଏଠାରେ ହାତ ଧରାଧରି ଅର୍ଥ ଲଗାଲଗି ହୋଇ, ଅର୍ଥାତ୍ ପାହାଡ଼ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ଖ, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ବଣ୍ଡାମାନେ ନିଜକୁ ରେମ ବୋଲି କୁହନ୍ତି। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଘ, ମାଲକାନଗିରି ଜଙ୍ଗଲରେ କି କି ଗଛ ଦେଖାଯାଏ? ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ନାନା ଜାତିର ଗଛ ଦେଖାଯାଏ। ଙ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟି କାନ୍ଥରେ ତିଆରି। ସେଗୁଡ଼ିକ ପିରିଘାସରେ ଛପର ହୋଇଥାଏ। ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ବଣ୍ଡାମାନେ ଦଶରା ପରବ, ଦିଆଲି ପରବ, ପୁଷୁ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି ପାଳନ୍ତି। 6। ଏ ବିଷୟଟି କିଏ ଲେଖିଛନ୍ତି? ଏ ବିଷୟଟି ଖ୍ୟାତନାମା ଔପନ୍ୟାସିକ ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। 2 ନମ୍ବର, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା, କାରଣ ସେମାନେ ଆମ ପରି ମଣିଷ। ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମରି ପ୍ରଦେଶ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଆମକୁ ଦେଖିଲେ ସେମାନେ ଖୁବ୍ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନଙ୍କ ସଙ୍ଗେ ମିଶିପାରିଲେ ସେମାନେ ମଇତର ଡାକନ୍ତି। ତେଣୁ ସେମାନଙ୍କ ପାଖକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ଘ, ବଣ୍ଡା ସ୍ତ୍ରୀଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ବଣ୍ଡା ସ୍ତ୍ରୀଲୋକମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ବଣ୍ଡା ସ୍ତ୍ରୀଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଙ, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣକର ଡଟ୍ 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 ସୁଖ ନୁହେଁ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନୀତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ଏକତ୍ୱ ଭାବ ଓ ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ବଣ୍ଡାମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ।
ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କୁ ପୂଜାବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ଖୁସିରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହଁ। ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏପରି ଏକତ୍ୱ ଭାବ ଅତ୍ୟନ୍ତ ବିରଳ। ଖ। ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତ୍ର ବସିବା ପାଇଁ ଚାହୁଁଥିବ। ମଣିଷ ହାତର ଡଟ୍ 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 ପାଇଁ ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧରୁ ଆନୀତ। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଜିପରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତା'ର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ସେହି ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତାହା ବନ୍ଧୁତାର ମାଗୁଣି। ସେ ମୈତ୍ର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତା କଲେ ଆମର ଲାଭ ହେବ। ତେଣୁ ତା'ର କଥାକୁ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଲେଖିକାଙ୍କର ଏହି ବର୍ଣ୍ଣନାଟି ଖୁବ୍ ଜୀବନ୍ତ ହୋଇଉଠିଛି। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କୁଞ୍ଚୁକୁଞ୍ଚିଆ ପାହାଡ଼, ଅଙ୍କାବଙ୍କା ରାସ୍ତା, ଚକାଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। 5 ନମ୍ବର, ଡାହାଣ ପାଖ ପତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ପୂଜା ପରବ, ବାଟଘାଟ, ଝାଟିମାଟି, ଯାନିଯାତ୍ରା, ଭୋଜିଭାତ, ଘରଦ୍ୱାର, ଭାଇ ଭଉଣୀ। 6 ନମ୍ବର, ବଣ୍ଡାମାନଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଓ ଭୁଲ କଥା ପାଖରେ ଭୁଲ ଚିହ୍ନ ଦିଅ। 7 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ନିଶାପ, ଗାଁରେ ନ୍ୟାୟ ନିଶାପ ହୁଏ। ମଉଜ, ରଜରେ ପିଲାମାନେ ମଉଜ କରନ୍ତି। ଏକତା, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ଅପୂର୍ବ, ବାଟରେ ଏକ ଅପୂର୍ବ ଦୃଶ୍ୟ ଦେଖି ମୁଁ ଅଟକି ଗଲି। 8 ନମ୍ବର, ତଳେ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମୈତ୍ର ବସିଲେ କ୍ଷତି କ'ଣ? 9 ନମ୍ବର, ତଳ ଲିଖିତ ବାକ୍ୟଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା।
ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଗାଁ ମଝିରେ ଗୋଟିଏ ବଡ଼ ଗଛତଳେ ପଥରର ଚଉରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 10 ନମ୍ବର, ବଣ୍ଡା ଭାଇଭଉଣୀମାନଙ୍କର କେଉଁ ଗୁଣଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ ପାଞ୍ଚଟି ବାକ୍ୟରେ ଲେଖିବା। ବଣ୍ଡା ଭାଇଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ସେମାନେ ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ଭାରି ଅତିଥି ପରାୟଣ। ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁର ଠାକୁରାଣୀଙ୍କୁ ଖୁବ୍ ମାନନ୍ତି। ସେମାନେ ନିଜ ଭିତରେ କଳିଗୋଳ କରନ୍ତି ନାହିଁ ଓ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଇଚ୍ଛା କରନ୍ତି।